ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ସାରାକୁ କିଡନାପ କରି ନେଇ ଆସିବି, ତାପରେ ତୁ ତା ସହିତ କଥା ହେଇଯିବୁ, ସଇଲା କାମ ଶେଷ।
ଚୁପ୍ କର ଚନ୍ଦୁ, ଏମିତି ଫାଲତୁ କଥା ଆଉ ତୋ ମୁହଁକୁ ଆଣିବୁନି, କହିଦଉଛି।
ଦେଖ ସାଇ, କିଛି ସମୟ ପାଇଁ ସାରାକୁ କିଡନାପ କରି ନେଇ ଆସିଲେ କିଛି ଅପରାଧ ନୁହଁ। କାହିଁକି ନା ସାରାଙ୍କ କ୍ଷତି ହେଲା ଭଳି ଆମେ କିଛି କାମ କରିବାନି। ସାରା କେତେବେଳେ କୁଆଡ଼େ ଯାଉଛନ୍ତି, କେତେବେଳେ ଆସୁଛନ୍ତି, ତୁ ଯଦି ଜାଣିଛୁ ମୋତେ କହ, ମୁଁ ତାଙ୍କୁ ତାଙ୍କ ଘର ବାହାରୁ ତୋ ପାଖକୁ ଉଠେଇ ଆଣିବି। ତାପରେ ତୁ ପରସ୍ପର ଭିତରେ ଆରାମସେ କଥା ହେଇଯିବୁ। ଆଉ ସଞ୍ଜ ବେଳକୁ ମୁଁ ତାଙ୍କୁ ନେଇକି ତାଙ୍କ ଘର ବାହାରେ ଛାଡ଼ି ଦେଇ ଆସିବି। ତାପରେ କ'ଣ ହବ କେହି ଜାଣିପାରିବେନି କି କେହି ଦେଖିପାରିବେନି। ଏ ଚନ୍ଦୁର ଆଇଡ଼ିଆଟା କେମିତି ଲାଗିଲା କହ? କ'ଣ ଭାବୁଛୁ କ'ଣ? ମୁଁ ଯାହା କହିଲି ତୁ ଶୁଣିଲୁ ନା ନାଇଁ?
ତୁ ଏବେ ଯାଏଁ ନା ସବୁ ଫାଲତୁ କଥା ଗୁଡ଼ାକୁ ଗପି ଯାଉଥିଲୁ, କିନ୍ତୁ ଏବେ ଯାଏଁ ଗୋଟେ ପଏଣ୍ଟ କଥା କହିଲୁ।
କ'ଣ କଥା? ନା ନା ନା, କ'ଣ କଥା କହ?
ସିଡ୍ୟୁଲ୍, ସାରାଙ୍କର ଡେଲି ସିଡ୍ୟୁଲ୍। ସାରା କେତେବେଳେ କୁଆଡ଼େ ଯାଆନ୍ତି, କୁଆଡ଼େ ଆସନ୍ତି, ତାଙ୍କର ଡେଲି ସିଡ୍ୟୁଲ୍ ବିଷୟରେ ମୋତେ ସବୁ ଜଣାଅଛି। ଆଉ ମୁଁ ଯେତିକି ଜାଣିଛି, ସାରା ସବୁଦିନ ସକାଳୁ ଡାନ୍ସ କ୍ଲାସ୍ ଯାଆନ୍ତି, ଆଉ ସେଇ ସମୟରେ ସେ ଏକା ଯାଆନ୍ତି, ଆଉ ରାସ୍ତାରେ ବି ଖୁବ୍ କମ୍ ଲୋକ ଥାଆନ୍ତି ସେଇ ସମୟରେ। ମୁଁ ଭାବୁଛି ତାଙ୍କୁ ମୁଁ ସେଇ ସମୟରେ ଯାଇ ମିଟ୍ କରିବି। ଏଇଟା ମୋ ପାଇଁ ସବୁଠୁ ସୁବର୍ଣ୍ଣ ସୁଯୋଗ। କାଲି ସକାଳେ ଯେତେବେଳେ ସେ ଡାନ୍ସ କ୍ଲାସ୍ ପାଇଁ ବାହାରିବେ, ମୁଁ ଯେମିତି ହେଲେ ତାଙ୍କୁ ଯାଇ ଦେଖା କରିବି।
ଓ, ତା ମାନେ ମୁଁ ତତେ ଯାହା କହିଲି ତା ଭିତରୁ ଏଇ ଆଇଡ଼ିଆଟା ତତେ ଭଲ ଲାଗିଲା। ସାଇ, ଯଦି ତୋ କାମ ଯଦି ହେଇଗଲା ଆଉ ତୁ ଯଦି ସାରା ସହିତ କଥା ହେଇଯାଉ, ତାହେଲେ ମୋର ଏତେ ବଡ଼ ଆଇଡ଼ିଆରେ ତୁ ମୋତେ କ'ଣ ଦେବୁ କହ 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 କହ?
ଯାହା ତୁ ମାଗିବୁ। କ'ଣ କିରେ, ତୁ ଏମିତି ଝିଅ ପିଲାଙ୍କ ଭଳି କାହିଁ ଲାଜ କରୁଛୁ?
ଝୁମୁରି କଥା, ଝୁମୁରି କଥା ଭାବୁଥିଲି। ମୁଁ ଝୁମୁରିକି ବାହା ହେବାକୁ ଚାହୁଁଛି। ତମେ ସତରେ ଆସିଲ? ମୁଁ ସ୍ୱପ୍ନ ଦେଖୁନି ତ? ଜାଣିଛ, ମୁଁ ତମ କଥା ଭାବୁଥିଲି ଆଉ ତମକୁ ଦେଖିବା ପାଇଁ ଚାହୁଁଥିଲି। ଯାହା ହଉ, ମୁଁ ଭାବିବା ସଙ୍ଗେ ସଙ୍ଗେ ତମକୁ ଦେଖିପାରିଲି ଆଉ ତୁମେ ମୋ ସାମ୍ନାରେ ଆସିପାରିଲ।
ତୁ ଚନ୍ଦୁ କଥା ଶୁଣିବା କିଛି ଦରକାର ନାହିଁ ଝୁମରି, ଯା ଯା ଏଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।